ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମକୁ। ତ ଆଜି ହେଉଛି କାହ୍ନା, ଆସ ଏପଟେ ଆସ, ତମର ବା ପ୍ରୋଗ୍ରାମ। ହଁ, ତ ଆଜି ହେଉଛି କାହ୍ନାଙ୍କର ସ୍କୁଲରେ ଫୁଡ୍ କମ୍ପିଟିସନ୍ କି? ହଁ, ତ ଚାଲନ୍ତୁ ପିଠା
ପିଠା ପ୍ରଦର୍ଶନୀ।
ପିଠା ପ୍ରଦର୍ଶନୀ, ପିଠା ତ ବନାଇ।
ହଁ, ସେ ସବୁ।
ତ ସବୁ କିଛି ବନା ହେଇଛି। ତ ଚାଲନ୍ତୁ, ମମି ଆଗରୁ ପଳେଇଲେଣି, ତ ସେ ବନେଇ ଯାଇଛନ୍ତି କ'ଣ ବରା ଘୁଗୁନି, ଆଉ ଆମେ ସବୁ ବନେଇ ଯାଉଛୁ। ଚାଲନ୍ତୁ ଆମ ସହିତ ଦେଖିବେ ଆଜି କ'ଣ ସବୁ କିଏ କ'ଣ ବନେଇଛନ୍ତି। ଆସ।
ଯାହା।
ଆସ, ହେଇ ତୁମେ ହାତ ଧରି ଆସ।
ଏତେ ଦିଲ ସେ ଆପଣ ବନେଇଛନ୍ତି, କେତେ ହୃଦୟ ସହିତ ଏଇଟା ଖାଇବା ବନେଇଛନ୍ତି। ସେମିତି ବନାନ୍ତୁ ଆପଣ, ମୁଁ ମୋର ଜାଗାରେ ଆପଣ ଛିଡ଼ା ହେବେ, ବିଦେଶ ଯିବେ। ହଉ, ସବୁ ସେଇଟା। ହଁ, ଏଇଟା ଏଇ, ହଁ, ଠିକ ଅଛି, ଏଇଟା ବି ସେଇଟା। ହଁ, ଏଇଟା ଅଟାର, କିନ୍ତୁ ରାଗିର ବ୍ରେଡ୍ ହୁଏ। ଆମର ଝିରପାଣିରେ ଯିବେ ଆପଣ, ଆମର ଫ୍ୟାକ୍ଟ୍ରିରେ ରାଗିର ବ୍ରେଡ୍ ମିଳିବ। ଏଇଟା ଯେମିତି କରୁଛନ୍ତି ଅଟା ବ୍ରେଡ୍, ସେଇଟା ରାଗିର ବ୍ରେଡ୍ ହବ। ହଁ, ଅଟା ବ୍ରେଡ୍ ତାଠୁ ବେଟର। ଆମେ ତ ଆଗକୁ ଆଗକୁ ଆଉ ଯିବା ନା। ଆମର ଅଜା ଆଈର କେବେ ଡାଇବେଟିସ୍ ଥିଲା ଜାଣିଥିଲେ? ଅଜା ଆଈଙ୍କର କେବେ ଶୁଣିଥିଲେ ଡାଇବେଟିସ୍? କିଛି ନାହିଁ। କିଛି ରୋଗ ବି ଜାଣିଥିଲେ କି? ତାଙ୍କ ପାଖରେ ଏତେ ହସ୍ପିଟାଲ ଥିଲା? ଆଗ କାଳରେ ତ ହସ୍ପିଟାଲ ବି କିଛି ନଥିଲା। ତ କ'ଣ ପାଇଁ ଥିଲା? ଏଇ ମିଲେଟ୍ସ ଯୋଗୁଁ ହିଁ ଆଗେ ଖାଉଥିଲେ। ତ ସେଇ ସବୁ ଆଜିକାଲି ଏବେ ଚାଲିଲାଣି। ତ ଆମର ସରକାର ବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଯେ ଏବେ ସମସ୍ତଙ୍କ ହେଲ୍ଥ ହଉ। ବ୍ରେଡ୍ରେ ନା? ହଁ, ତ ପିଲାମାନଙ୍କୁ ଇଣ୍ଟରେଷ୍ଟ ଲାଗିବ। ଖାଲି ଆପଣ ରାଗିର କେକ୍ ବନେଇବେ, ସବୁଠୁ ବେଷ୍ଟ। ମୁଁ ଆଣିପାରିଲିନି, ହଡ଼ବଡ଼ରେ ଆସିଲି, ନହେଲେ ମୁଁ ରାଗି କେକ୍ ଆଣିଥାନ୍ତି। ଆଉ ରାଗିରେ ବହୁତ ହି ବଢ଼ିଆ କେକ୍ ହୁଏ। ହଁ ଆଜ୍ଞା, ଆପଣ ଆସିବେ, ଆମେ ଆପଣମାନେ ଦିନେ ମ୍ୟାଡ଼ାମକୁ କହିବେ, ଆପଣମାନଙ୍କ ସମସ୍ତ ଟିଚର ମାଷ୍ଟର, ମୁଁ ଦିନେ ଟ୍ରେନିଂ ଦେଇଦେବି। ଆମର ଟ୍ରେନର ମ୍ୟାଡ଼ାମ ମାନେ ଅଛନ୍ତି, ଆପଣଙ୍କୁ ଟ୍ରେନିଂ ଦେଇଦେବେ, ହେଲା ମ୍ୟାଡ଼ାମ।
ନମସ୍ତେ।
ବଢ଼ିଆ ବଢ଼ିଆ ଆଇଟମ୍ ବନେଇଛି।
ସବୁ ତ ଥଣ୍ଡା ହେଇଗଲାଣି ଖାଲି।
ରଖିଥିଲେ, ଗ୍ୟାସ୍ ରଖିଥିଲେ।
ହଁ।
ଏମର୍ଜେନ୍ସି ପାଇଁ ଏମିତି ଗରମ କରିଦେଇଛନ୍ତି ନା କଣ?
ଦେଶୀ ଖାଦ୍ୟ ନା?
ମୁଁ ଟିକେ ଦେଶୀ ଲୋକ ତ।
ହଁ।
ये चना दाल का
चना दाल, हाँ, ये का बेसन का हलवा है, चना दाल का। ବହୁତ ସୁନ୍ଦର ହେଇଛି। ୱାଓ, ଏଇଟା କ'ଣ ହେଇଛି ମା? ମାଲପୁଆ ନା? ଶୁଣନ୍ତୁ, ମାଲପୁଆ ବିଷୟରେ ମୁଁ କହିଦେଉଛି। ତରକାରୀ ତ ବହୁତ ବଢ଼ିଆ ବନେଇଛନ୍ତି, କିଛି ଭାବାର ନାହିଁ। ମାଲପୁଆଟା ନେକ୍ସଟ ଥର ବନେଇଲା ବେଳକୁ ଆପଣ କ'ଣ କରିବେ, କାଙ୍ଗୁ ଗୋଟେ ଅଛି, ସେଟା ବି ମିଲେଟ୍ସଟା, କାଙ୍ଗୁ ହଉ ଚାହେ ରାଗି ମିଲେଟ୍ସ ହଉ, ସେଇଥିରେ ଗୋଳିକି ଆପଣ ମାଲପୁଆ ବନେଇବେ। ହଁ। ପାଣି ପିଠାରେ ଛଣା ହେଇନି କି?
ହଁ, ଛଣା ହେଇଛି। ମାନେ ଯୋଉ ପାଗ କରାହେବ ସେଟା ପାଣି ପଡିବ, ପାଗ ହେଲାଠୁ ତାପରେ ସେଟା।
ପାଗ ହେଲା ପରେ ପାଣି ପଡ଼ିବ। ଆଚ୍ଛା ଶୁଣନ୍ତୁ, ଏଇଟା ବହୁତ ଭଲ ହେଇଛି ଆପଣଙ୍କର, ବହୁତ ହି ଭଲ ହେଇଛି, ମୁଁ ଦେଖିକି ଜାଣୁଛି। କିନ୍ତୁ ଆଉ ଥରେ ନେକ୍ସଟ ଯେତେବେଳେ କରିବେ, ଚାଉଳ ଦେବେ ଗୋଟେ ତାଟିଆ, ମାଣ୍ଡିଆ ଦେବେ 2 ତାଟିଆ, ଦେଇକି ଆପଣ ଆରିସା ପିଠା ବନେଇବେ। ମାଣ୍ଡିଆଟା ଦିଅନ୍ତୁ ନା ମୋମୋସ୍ ପାଇଁ। ତ ସେଠି କ'ଣ କରିବେ, ମାଣ୍ଡିଆ ପାଉଡ଼ର ଆଉ ଏଇ ଯେଉଁ ମଇଦାକୁ ଗୋଳି ଦେବେ, ଗୋଳିକି ରଖିକି ବେଲିକି ତା ଦେହରେ ଯାହା ପରିବା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦେବା କଥା ଆପଣ ଦେବେ ସେଇଟା ହେଲା। ମୋମୋସ୍ ବନେଇବେ, ବହୁତ ହି ଟେଷ୍ଟ ହେଲା। ଆଉ ମଇଦା ଖାଇବେନି ଛୁଆମାନେ, ଆଉ ମଇଦା ଦୂର ରଖିବ। ମଇଦାଟା ଦେହ ଖରାପକୁ, ତାପରେ ହେଲ୍ଥ ଖରାପକୁ, ଆଉ ସେଇଥିରେ ମାଣ୍ଡିଆର ଖାଇଲେ ଦେହ ବି ଭଲ। ଆଉ ବହୁତ ମିଠା ମୁଗ ବରା ସୁଜି କାକରା ନା, ଏଟା ତ ବଢ଼ିଆ ହେଇଛି। ଆଉ ମୁଗ କାକରା ସବୁ ଆଉ।
କଢେଇରେ।
ହଁ, କଢ଼େଇ ପୋଡ଼ା ପିଠା ନା?
ଆମେ ଯେମିତି ନର୍ମାଲି ଓଭେନ ଦରକାର ତ ସମସ୍ତଙ୍କର ତ ଓଭେନ ରହୁନି। ଆଉ ତାପରେ ହଉଛି କାଠ ଚୁଲିରେ ବି କରିବା ପାଇଁ ଟାଇମ ଟେକିଂ ଦରକାର। ଗୋଟେ ଛୁଆ ହଠାତ୍ କିଏ ଗୋଟେ ଘରକୁ ଗେଷ୍ଟ ଆସିଲେ କିମ୍ବା ଇଏ, ତ ଏଇଟା କଢେଇରେ ଅସୁନା ଅରୁଆ ଆଉ ଟିକେ ଜଷ୍ଟ ହାଲକା ବିରି ଦେଇକି ପୋଡ଼ ପିଠାଟା ଆଉ ଟିକେ ସଜେଇଦେଲେ ଛୁଆମାନଙ୍କୁ ବି ସୁନ୍ଦର ଲାଗିବ କେକ୍ ଭଳିଆ। ଚାଉଳରେ ହିଁ।
ଠିକ ଅଛି। ସ୍କୁଲ ଟିଫିନ ଅଟା ପନିବାର ଯୁକ୍ତ।
ବନ୍ଧାକୋବି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା।
ଉପରେ କ'ଣ ଅଛି ଅଟାଟା?
ହଁ, ଅଟାଟା ଦେଇକି ଜିରା ଦେଇକି ଚକଟା ହେଇଛି ଆଉ।
ଠିକ ଅଛି, ଏବେ ଅଟା ଟେଷ୍ଟ କରିବେ, କେତେ ଡିଫରେନ୍ସ ଜାଣିପାରିବେ।
ପନିପରିବା ଖାଉନାହାନ୍ତି, ଏମିତି ଭେଜିଟେବଲ।
ହଁ, ଏମିତି କରିବେ। ହଁ, ବହୁତ ବଢ଼ିଆ, thank you. Chandrakanti, ହଁ, ଏଇଟା ତ ବହୁତ ବଢ଼ିଆ, ମୁଗର ଚନ୍ଦ୍ରକାନ୍ତି ବହୁତ ବଢ଼ିଆ, ବେଷ୍ଟ। ଏ ଠାକୁରଙ୍କ ପାଖରେ ଭୋଗ ଲାଗେ ଏଇଟା, ଜଗନ୍ନାଥଙ୍କ ନା। ଠିକ ଅଛି, ଏଇଟା ସୁନ୍ଦର ହେଇଛି। ଏଇଟା କୋଉ କେକ୍ କି ମା?
ସାଧା କେକ୍।
କାରଣ
କ୍ଷୀର ମିଶି।
ସାଦା କେକ୍ ବିନା ଅଣ୍ଡା ଯୁକ୍ତ ତ ଗାଜର ହଲୁଆ ନା, ପାସ୍ତା, ଭେରି ଗୁଡ୍। ଏବେ ଆପଣଙ୍କୁ ମୁଁ ପାସ୍ତା, ଏଇଟା ତ ଦେଖନ୍ତୁ, ମଇଦାରେ ପାସ୍ତା ହେଇଛି। ଆଉ ଛୁଆଙ୍କୁ ମଇଦା ଖାଇବାଟା କେତେ ଖରାପ କି ବଡ଼ ମଣିଷ ବି ଖାଇଲେ ମଧ୍ୟ ମଇଦା କେତେ ଖରାପ। ପାସ୍ତା ଏବେ ରାଗିର ବନୁଛି। ଆମର କେଫେକୁ ଯିବେ, କୋଇଲନଗର କେଫେରେ ମିଳେ, ଯୋଉଠି ବି ଯିବେ। ରସଗୋଲା ହେଲେ ଲେମନ୍ ରାଇସ୍ ନା, ଭେରି ଗୁଡ୍, ବଢ଼ିଆ ବନୁଛନ୍ତି ରସଗୋଲା ତ ରସଗୋଲା, ଆଉ ତାର ଆଗରେ ତ କିଛି ନାହିଁ। ଆଉ ରସଗୋଲା, ବାহ, ଭେରି ଗୁଡ୍, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ତାଙ୍କର ଇଏଟା, ଢୋକଲା ବହୁତ ସୁନ୍ଦର ହେଇଛି। Thank you. ମୁଣ୍ଡ ପୁରା ଦିଆ, ଏଇଟା ତ ଯେମିତି ଚାଉଳର ମା କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, କିଛି ନାହିଁ, ବହୁତ ସୁନ୍ଦର ହେଇଛି। ବଟ୍ ଏଥିରେ ଆପଣ ରାଗିର ପାଉଡ଼ର, ମାଣ୍ଡିଆ ମାନେ ଜାଣୁଥିବେ, ମାଣ୍ଡିଆ ପାଉଡ଼ର ଏମିତି ବନେଇବେ ଡିଟୋ। କଢ଼େଇ ପିଠା, ସୁଜି ପିଠା, ଚକୁଳି ପିଠା, ୱାହ, କେତେ ସୁନ୍ଦର ହେଇଛି। ଏଥିରେ ସବୁଥିରେ ଇଏ ଦେଇଛନ୍ତି ନା, ଚାଉଳ ଟିକେ ଟିକେ, ଅରୁଆ ଚାଉଳ।
ସୁଜି କାକରା।
ସୁଜି କାକରାଟା ଏଠି ଯେମିତି ସୁଜିରେ ବନଉଛନ୍ତି, ଟିକେ ମାଣ୍ଡିଆରେ ବନେଇ ଦେଇକି ଆଥରେ ଏମିତି ବନେଇବେ।
ମାଣ୍ଡିଆକୁ
ମାଣ୍ଡି ସୁଜି ତାଟିଆଟା ଦେବେ, ମାଣ୍ଡିଆ ଦି ତାଟିଆ ମିଶେଇକି, ବହୁତ ଟେଷ୍ଟ ଆଉ ବହୁତ ଭଲ ଦେହ ପାଇଁ ହେଲା। ନମସ୍କାର, ନମସ୍କାର, ନମସ୍କାର। ଏଇଟା କ'ଣଟା ମା? ଚାଉଳ ପିଠାଟା। ଆଚ୍ଛା, ଗାଜରର ପିଠା। ୱା, ବହୁତ ୟୁନିକ୍ ତ, ଗାଜର ପିଠା ବନେଇଛନ୍ତି। ଇଏ କ'ଣ ପିଠା? ହଁ, ଗାଜର ପିଠା। ଆଚ୍ଛା, ନାଗ ନଡ଼ିଆ ପିଠା।
ଏଇଟା କୋଉଥିରେ ବନେଇଛନ୍ତି?
ହେଇଛି ପୋଡ଼ ପିଠାଟା। ଆମେ ସବୁ ଏଥିରେ ମାଣ୍ଡିଆର ପୋଡ଼ ପିଠା ବନଉଛୁ। ତା ପାଇଁ ପ୍ୟାରିସ୍ ଯାଇଥିଲୁ ନେଇକି, ଆମର 125ଟା କଣ୍ଟ୍ରି ଲୋକ ଖାଇଥିଲେ, ବହୁତ ଖୁସି। ଏଇଟା କ'ଣଟା ମା? ସେଇ ଯୋଉ ମାଟିରେ ନା? ହଉ। ଇଏ ସବୁ ତ ଆପଣ ବହୁତ ବଢ଼ିଆ ବଢ଼ିଆ ବେଷ୍ଟ। ନମସ୍ତେ, ନମସ୍କାର, ନମସ୍କାର। ଏଇଟା କ'ଣ? ରଖନ୍ତୁ, ରଖନ୍ତୁ, ରଖନ୍ତୁ। ଏଇଟା କ'ଣ ହେଇଛି ମା? ବ୍ରେଡ୍ ପାव ଭାଜି। ୱାଓ, ବହୁତ ବଢ଼ିଆ ବନେଇଛ ପାव ଭାଜି। ହଁ, ଏଇଟା ଖଜା ଗଜା ବନେଇଛ, ବେଷ୍ଟ, ବେଷ୍ଟ, ବେଷ୍ଟ। ସବୁଠି ପାव ଭାଜି ତ ଆଜିକାଲି ସମସ୍ତେ ଚାହୁଁଛନ୍ତି। Thank you. ନମସ୍ତେ, ନମସ୍ତେ। ଏଇଟା କ'ଣ ବା? ତିଲ କାକରା ମାନେ?
ତିଳ, ବାଦାମ, ନଡ଼ିଆ ମିଶେଇକି ପୁର ଦେଇକି।
ଆଚ୍ଛା, ଭିତର ପୁରଟା ତ ଯାହା ବି ଦେଇଛନ୍ତି, ତିଲ ବହୁତ ଜିନିଷ ଦେଇଛନ୍ତି। ଉପରେ କ'ଣ ଦେଇଛନ୍ତି? ସୁଜିରଟା। ତ ଏଇଥର ଏବେ କ'ଣ କରିବେ ନା, ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ହଁ, ଏଇଟା କରାନ୍ତୁ। ଚକୁଳି କଲେ ଛୁଆମାନେ ଖାଇବାକୁ ଖୋଜୁନାହାନ୍ତି ନା, ଛଣାଛଣି ହେଲେ ସୁନ୍ଦର ଖାଇବେ। ଯେତେ ସୁନ୍ଦର କରିବେ। ଇଟଲି ଫ୍ରାଏ କ'ଣ ଦେଇଛନ୍ତି ଇଟଲିରେ? ଏତେ ନୂଆ ଆଇଟମ୍ ବନେଇଛନ୍ତି, ବହୁତ ସୁନ୍ଦର। ସୁଜି ଚକୁଳି ଇଟଲି ଫ୍ରାଏ ବଢ଼ିଆ ବନେଇଛି। ରାଗି ଦେଇକି ଚକୁଳି ବନେଇବେ, ବହୁତ ସୁନ୍ଦର, ଛୁଆ ଖାଇବେ। ଏଇଟା ବି ବହୁତ ବଢ଼ିଆ ହେଇଛି। ୱାଓ, ନମସ୍ତେ, ବହୁତ ବଢ଼ିଆ ହେଇଛି। ସୁଜି ପିଠା, ଇଟିଲି କାକରା ନା? ଏଇଟା ସୁଜି ପିଠା। ପିଜା କୋଉଟା?
ନାଇଁ, ମୁଁ କହିଲି ଏଇଟା ସିଝା।
ସିଝା ହେଇଛି। Thank you. ବସିକି ଆରାମସେ ଖାଇବି, ବହୁତ ସୁନ୍ଦର। ହଁ, ନାଇଁ।
ପିଜା ହେଇଛି।
ଏଇଟା ପିଜାଟା?
ଆଳୁ ଚାଉଳ ପିଜା।
ସିଝା ହେଇଛି। ପିଜା, ଆଚ୍ଛା।
ଆଜ୍ଞା।
ଆଚ୍ଛା।
ଦହି ରହିଛି ସେଥିରେ।
ହଁ।
ଏଇଟା ହଉଛି ଆମର ଯୋଉ ଚନ୍ଦ୍ରକାନ୍ତି ପିଠା।
ଆଚ୍ଛା।
ଆଉ ଏଇଟା ହଉଛି ଆମର ଏଇ ଯୋଉ
ଚନ୍ଦ୍ରକାନ୍ତି ସୁଜି ସିସି ପିଠା। ହଁ, କ୍ଷୀରି।
ଆଉ ଏଇଟା ହଉଛି ଆମର ଦୁଧ ପୁଲି।
ଦୁଧ କ୍ଷୀରି ମାନେ ସେଟା କ'ଣ?
ଦୁଧ ପୁଲି ଯୋଉଟା ମାନେ।
ଦୁଧ ଫୁଲି ମାନେ?
ହଁ, କ୍ଷୀର ଆଉ ତା ସାଙ୍ଗରେ ଗୁଡ଼ ଦିଆ ହେଇକି ତାରେ ଚାଉଳ ସୁଜି ଜନ୍ତିକି
ଆଚ୍ଛା।
ବନା ହୁଏ।
ଏଇଟା ଦିଅନ୍ତୁ, ବହୁତ ବଢ଼ିଆ। ଆଜିକାଲି ଛୁଆମାନେ ତ ୟାକୁ ଖାଇବେ। ହଁ, ମୁଁ ଟେଷ୍ଟ କରିବି ଲାଷ୍ଟ।
ଏଇଟା ବିରି ଚାଉଳର ପ୍ୟାନ୍ କେକ୍, ଆଉ ସବୁ ଫ୍ରୁଟ୍ସ ପଡ଼ିଛି। ଆଉ ଏଇଟା
ଏ କେକ୍ରେ କ'ଣ କ'ଣ ଦେଇଛନ୍ତି ମାମା?
ବିରି, ଚାଉଳ ଆଉ ଚିନି ପଡ଼ିଛି, ନଡ଼ିଆ କୋରା ପଡ଼ିଛି।
ସବୁ ବହୁତ ବେଷ୍ଟ ବନେଇଛନ୍ତି। ଏଇଥର ଯେତେବେଳେ ବିରି ଦେବେ, କମ୍ ଟିକେ ଦେବେ, ଚାଉଳ ଦେବେ ଏକଦମ କମ୍ ଦେବେ, ଆଉ ରାଗି ପାଉଡର ଦେଇକି କେକ୍
ଦେଇକି ତାକୁ ମାନେ ଭାଜିକି ଟିକେ ତାକୁ।
ବେଷ୍ଟ। ମୁଗର ତ କୌଣସି ଇଏ ନାହିଁ, ସବୁଠୁ ତ ବେଷ୍ଟ ମୁଗ। ହଁ, ଏଇଟା କ'ଣଟା? ଚାଉମିନ। Thank you. ନମସ୍କାର, ନମସ୍କାର। ଆଉ ଯେହେତୁ ମୁଁ ରାଗି ଉପରେ ପ୍ୟାରିସ୍ ଯାଇଥିଲି, 125ଟା କଣ୍ଟ୍ରି ସହିତ ଭେଟିକି ଆସିଛି, ରାଗି ଉପରେ ମୁଁ ଆୱାର୍ଡ଼ ପାଇଛି। ତ ରାଗି ଉପରେ ସାରା ମାନେ ଆମର 65ଟା ଫ୍ଲେଭର୍ସର ବିସ୍କିଟ୍, କେକ୍, ପିଜା, ବର୍ଗର ସବୁ, ଇଟିଲି, ମାନେ ଇଭିନ୍ ତମେ ଚିକେନ୍ ବି ଛାଣିବ ସେ ରାଗି ଦେହରେ। ଯେମିତି ଆରାରୋଟ୍ ଦେଇକି ଛାଣୁଛନ୍ତି, ତ ରାଗି ପାଉଡ଼ର ଦେଇକି ଚିକେନ୍ ଛାଣିବେ। ତ ସବୁ କିଛି ମିଲେଟ୍ସ ଉପରେ ହିଁ ଏବେ ହେଉଛି। ତ ଆଜି ମିଲେଟ୍ସ ଜିନିଷ ଆପଣ କରୁଛନ୍ତି, କିଛି ଖରାପ ନାହିଁ, ତା ଦେହରେ ଖାଲି ଟିକେ ରାଗି ପାଉଡ଼ର ମିଶେଇ କରିବେ, ହେଲା। ପନିର ଚପ୍, ହଁ, ପନିର ଭିତରେ ଦେଇଛନ୍ତି, କିନ୍ତୁ ଉପରେ ତ ବେସନ ଦେଇଛନ୍ତି ନା, ତ ସେଇଆ ବତାଉଛି। ପନିର ଭିତରେ ଦେଇଛନ୍ତି, ବେସନଟା ଯେଉଁ କରିଛନ୍ତି, ବେସନ ଗୋଟେ ତାଟିଆ ଦେବେ, ଚାହେ 2 ଚାମଚ ଦେବେ, ଆପଣଙ୍କୁ 3-4 ଚାମଚ ମାଣ୍ଡିଆ ପୁରେଇବେ, ମାଣ୍ଡିଆ ପାଉଡ଼ର ତାକୁ ଗୋଳି ଦେବେ, ଆଉ ଟିକେ ବେକିଂ ପାଉଡ଼ର ଦେଇକି। କ'ଣଟା? ଦୋସା ଚଟଣି ଘୁଗୁନି। ଆଚ୍ଛା, ଦୋସା ନା? Thank you. ଦେଖନ୍ତୁ ମ୍ୟାଡ଼ାମ୍, ଇଏ ବ୍ରେଡ୍ ଚପ୍ ନା? ବ୍ରେଡ୍ ଚପ୍ ସବୁ ବହୁତ ବଢ଼ିଆ ହେଇଛି, ବ୍ରେଡ୍ ବି ବହୁତ ବଢ଼ିଆ ହେଇଛି, ଖାଲି ତା ଦେହରେ ରାଗି ମିଶେଇକି ଛାଣିବେ। ଇଏ କ'ଣ ଅଛି? ଆରିସା ପିଠା। ଆରିସା ପିଠା ଗୋଲ କରୁଛନ୍ତି। ଆଚ୍ଛା, ତାଙ୍କର ଗୋଟେ ଡିଜାଇନ ବଢ଼ିଆ କରୁছে। ଦବ ତାଟିଆଟେ, ବେଶୀ ନାହିଁ, ଅଳ୍ପ ଚାଉଳ ଦେବ ଆଉ ମାଣ୍ଡିଆ ପାଉଡ଼ର ଦେଇକି ଆରିସା ଖଳି କରିକି। Thank you. ନମସ୍କାର, ନମସ୍କାର, ନମସ୍କାର। କାକରାଟା ନା? ଏଇଟା ସୁଜିରେ କରିଛନ୍ତି ନା ମା? ଏଇଥର ନେକ୍ସଟ କଲାବେଳକୁ ମାଣ୍ଡିଆରେ କରିବେ। ଆଉ ଟ୍ରେନିଂ ଚାହିଁବେ ଦରକାର ହେଲେ ମ୍ୟାଡ଼ାମ୍ କହିବେ, ଆମେ ଲୋକ ପଠେଇବୁ, ମାଆମାନଙ୍କୁ ପଠେଇବୁ। ମିଲେଟ୍ସ ଉପରେ 7ଟା ମିଲେଟ୍ସ ଅଛି, କୋଦୋ, କାଙ୍ଗୁ, ସୁଆଁ, ବାଜରା। ତା ମିଲେଟ୍ସ ଉପରେ ଆପଣମାନଙ୍କୁ ଯେତେ ସୁନ୍ଦର ସୁନ୍ଦର ପିଠା ବନାଉଛନ୍ତି, ସେ ମଇଦା ଉଠି ଯାଇକି ସବୁ ମିଲେଟ୍ସ ଉପରେ ବନେଇବେ, ଦେହ ପାଇଁ ଭଲ, ଖାଇବାକୁ ଭଲ, ଆଉ ଆମ ମିଲେଟ୍ସ ଉପରେ। Thank you. ଏଇଟା କ'ଣ ପିଠା ମା? ପୋଡ଼ ପିଠା। ଓ, ଭେରି ଗୁଡ୍, ବହୁତ ସୁନ୍ଦର ହେଇଛି। ପୁଡ଼ି ନା? ହଁ, ହଲୁଆ, ଗାଜର ହଲୁଆ। ଭେରି ଗୁଡ୍। କେତେ ସକାଳୁ ଉଠିକି ବନେଇଲ, ଏତେ ଏତେ କଷ୍ଟ କରିକି, ବହୁତ ସୁନ୍ଦର ହେଇଛି, है ନା?
ନା, ଚାଉଳ ନାହିଁ, ଇଏ ସୁଜି ଅଟା।
ସୁଜି ଅଟା ଦେଇକି ଦେଇଛନ୍ତି ନା?
ଖାସ୍ତା ଦେଇକି କରା।
ୱିକଲି ଟିଫିନ ମ୍ୟାଡମ, ଛୁଆ ଯୋଉ ଆଣନ୍ତି।
ଏଇଟା?
ଭେରାଇଟି, ହଁ।
ତ ତାଙ୍କୁ ଟିକେ କେତେବେଳେ ଟିକେ ଆମ ସେଣ୍ଟରକୁ ପଠେଇଦେବେ ନା, ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆପଣ ବହୁତ ଭଲ ମା, ଯାହା ପାଇଁ ଛୁଆ ପାଇଁ ବନଉଛନ୍ତି, ସବୁଠୁ ବେଷ୍ଟ ବନଉଛନ୍ତି। ତ ତାକୁ ଟିକେ
ନେବେନି, ୱିକଲି ଅଲଗା ଅଲଗା ସେଇ।
ଅଲଗା ଅଲଗା। ଏଇଟାକୁ ମା ଯେମିତି ମାଣ୍ଡିଆରେ ବନିବ, ମାଣ୍ଡିଆରେ ସାତଟା ମିଲେଟ୍ସ ଅଛି, କୋଦୋ, କାଙ୍ଗୁ, ସୁଆଁ, ବାଜରା, ଏସବୁ କରି ଆମର ରାଗି, ଏମିତିକି ସାତଟା ମିଲେଟ୍ସ ଅଛି। ୱାହ, ମୋମୋସ୍ ନା? ବାହ, ବହୁତ ସୁନ୍ଦର ବନେଇଛନ୍ତି। ପନିର ମୋମୋସ୍ ବହୁତ ବଢ଼ିଆ ବନେଇଛନ୍ତି। ମୋମୋସଟା ଛୁଆମାନେ ବହୁତ ଭଲ ପାଆନ୍ତି। ବଟ୍ ଏଇଥର ଆପଣ ଦେଇ ଦେଇଛନ୍ତି ମଇଦା, ଏଇଥର ରାଗିର ଗୋଳିବେ, ରାଗି ପାଉଡ଼ର ଦେଇକି ଗୋଳିବେ, କିଛି ଅସୁବିଧା ନାହିଁ। ରାଗି ପାଉଡ଼ର ଦେଇକି ଗୋଳାନ୍ତୁ, ବହୁତ ସୁନ୍ଦର ମୋମୋସ୍ ବନେଇଛନ୍ତି। ଯାହା ଦେବେ, କିଛି ଅସୁବିଧା ନାହିଁ। ଯାହା ପୁର ପକାଉଛନ୍ତି, ପନିର ପକାନ୍ତୁ, ଭେଜିଟେବଲ୍। ଏଇଟା କ'ଣ ମାଣ୍ଡିଆର ନା? ୱାହ, ଭେରି ଗୁଡ୍, ବହୁତ ସୁନ୍ଦର। ଯାହା ହଉ, ଏତେ ବଡ଼ ବୁଦ୍ଧି। ଆପଣ ତ ଅଙ୍ଗନବାଡ଼ି ଆଣ୍ଟି ହେଇଥିବେ ନିଶ୍ଚୟ। ଓହୋ, ହେଇ ଏତେ ମାଣ୍ଡିଆରେ ବନେଇଛନ୍ତି ମାନେ କେତେ ନ୍ୟାଚୁରାଲ କିଛି, ବହୁତ ବଢ଼ିଆ ବନେଇ। ଆଇରନ୍ ତ ଗୋଟେ କ୍ଲାସ୍ ଗୋଟେ।
ମ୍ୟାମ୍, ଆପଣଙ୍କ ବିଷୟରେ କିଛି କହିବେ? ଏକ୍ସପୋ ତ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ମୋର ଭଣଜା ସହିତ ହିଁ ଆସିଥିଲି। ତ ବହୁତ ବଢ଼ିଆ ଗୋଟେ ୟୁନିକ୍ ଟାଇପ୍ର ଏଇଠି ଗୋଟେ ହେଇଛି। ବହୁତ ଖୁସି ହେଲା ଦେଖିକି କେତେ ଗୁଡ଼ିଏ ଫୁଡ଼୍ ଆମକୁ ବି ଯେତିକି ଜଣା ନାହିଁ, ବହୁତ କିଛି ଅଧିକା ଦେଖିବାକୁ ମିଳିଲା ଏଇଠି। ତ ଆପଣଙ୍କ ବିଷୟରେ କହିବେ, ଆପଣଙ୍କୁ କେମିତି କ'ଣ ଲାଗିଲା ଏ ବିଷୟରେ?
ନିଶ୍ଚୟ କହିବି। ମୋର ଷ୍ଟୋରି ଏବେ ଯଦି କହିବି, 22 ବର୍ଷର ଷ୍ଟୋରି ତ ସରିବନି, ଏତେ ସର୍ଟକଟ୍ରେ କହିବି, କିନ୍ତୁ ଜଷ୍ଟ ଟିକେ ତ ନିଶ୍ଚୟ କହିବି, ଯେହେତୁ ମୁଁ ଆଜି ଜଜ୍ ହେଇକି ଆସିଛି। କାହିଁକି ନା ଏଇ ଯେଉଁ ମା ମାନଙ୍କୁ ଆଜି ଯେଉଁ ପିଠା ନେଇକି ବସିଛନ୍ତି, ଆମର ଦିବ୍ୟଜ୍ୟୋତି SHG ଏମିତି ଆଜି 2009ରେ ଆମେ ତିଆରି କରିଥିଲୁ। ତ ଆମକୁ ବି ହର ଜାଗାରେ କମ୍ପିଟିସନ୍ ପିଠା ପାଇଁ ଡକାଯାଏ, ତ ଆମେ ସବୁ ପିଠା ନେଇକି ଯାଉଥିଲୁ। ତ ଯେତେବେଳେ ଆମେ ଦେଖିଲୁ ମଇଦା, ଚାଉଳ ଆଉ ଏସବୁରେ ଖାଇଲା ପରେ ବହୁତ ଡାଇବେଟିସ୍ ହେଇଯାଉଛି, ତ ଆମେ ବି କିଛି SHG ମା ମାନେ ଆମେ ଚିନ୍ତା କଲୁ ଯେ କ'ଣ କଲେ ଲୋକଙ୍କ ଦେହ ଭଲ ରହିବ। ତ ସେଇ ଚିନ୍ତା କରିକି ଆମେ ମିଲେଟ୍ସ ଉପରେ ବହୁତ ତିଆରି କଲୁ। ମିଲେଟ୍ସରେ 65ଟା ଆଇଟମ୍ ଆମର ଇଏ ବିସ୍କିଟ୍ ହେଲା, 40 ଫ୍ଲେଭର ବିସ୍କିଟ୍, କେକ୍ ଆଉ ମୋମୋସ୍, ଇଟଲି, ସବୁ ଜିନିଷ, ମାନେ ଜଳଖିଆରୁ ଟିଫିନ୍ କେକ୍ରୁ ନେଇକି ଆପଣ ଶୁଖିଲା ଆଇଟମ୍ ତକ ବି ଆମେ ସବୁ ମାଣ୍ଡିଆ ଉପରେ ସାତଟା ମିଲେଟ୍ସ ଉପରେ, କୋଦୋ, କାଙ୍ଗୁ, ସୁଆଁ, ବାଜରା, ସେଇଥିରେ ସବୁ ଆମେ ଟ୍ରେନିଂ ନେଇକି ଗଲା ପରେ ସବୁ ଜାଗାରେ ଆମେ ଏମିତି ଇଭେଣ୍ଟରେ ଯାଉଥିଲୁ, ଯେଉଁଠି ନେଇକି ଯେଉଁ ମା ମାନଙ୍କୁ ଆଜି ଦେଖୁଛନ୍ତି ସେଇଠି ବସୁଥିଲୁ। ତ ସେଇଥିରେ ଆଜି ଆମକୁ ସରକାର ଯେହେତୁ ବହୁତ ପ୍ରମୋଟ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଆମର SHG ମା ମାନଙ୍କୁ ଆଜି ବାହାରକୁ ବାହାର କରିକି ଆଜି 70 ଲକ୍ଷ SHG ଘରୁ ବାହାରିଛନ୍ତି। ଇଭିନ୍ 1500 SHG ମା ମାନେ ଏବେ ମିଲେଟ୍ସ ଉପରେ କାମ କରୁଛନ୍ତି। ତାପରେ ଆମେ ଏଇ ଗତ ମାସରେ ଆମେ ଗୋଆ ଯାଇଥିଲୁ। ଗୋଆ ଗଲା ପରେ ସେଠି ଆମର ରାଗି ଉପରେ ବହୁତ ଚାହିଦା ହେଲା ଯେ ରାଗିରେ ଏତେ ଭଲ ଜିନିଷ ବନୁଛି। ତାପରେ ସେଠୁ ଆସିଲା ପରେ ପୁଣି ଆମକୁ ପ୍ୟାରିସ୍ ପଠାଗଲା। 125ଟା କଣ୍ଟ୍ରିରେ ଆମେ ଏଇ ଆମର ଯେଉଁ ବିସ୍କିଟ୍, ଯେଉଁ ଭେରାଇଟି ଯାହା ମାନେ ରାଗିର 65ଟା ଫ୍ଲେଭର୍ସର ଆମେ ନେଇକି ଯାଇଥିଲୁ ବିଦେଶକୁ। ସେଠି ବି ବହୁତ ଚାହିଦା। ଆଜି ଇଣ୍ଡିଆ ନୁହେଁ, ସାରା ଆଜି ଭାରତ ଚାହୁଁଛନ୍ତି ଯେ ଲୋକଙ୍କ ହେଲ୍ଥ କେମିତି ଭଲ ରହୁ। ଆଉ ଆମେ ବି ସମସ୍ତେ ମା ମାନେ ବି ଚାହୁଁଛନ୍ତି, ଏଇ ଯେଉଁ ମା ମାନେ ଆଜି ବନେଇକି ତିଆରି କରିଛନ୍ତି, ଏ ମା ମାନେ ଛୁଆଙ୍କର ଭବିଷ୍ୟତ। ତ ସେଇଟା ଯିଏ ଯେତେବେଳେ ପୂର୍ବପୁରୁଷରେ ଦେଖନ୍ତୁ ଏତେ ହସ୍ପିଟାଲ ନଥିଲା କି କେହି ରୋଗୀ ନଥିଲେ କି କିଛି ନଥିଲା। ଏବେ ଦେଖନ୍ତୁ ଘର ଘର ସମସ୍ତଙ୍କୁ ଡାଇବେଟିସ୍, ସବୁ ରୋଗୀ। ତ ସେଇଥିପାଇଁ ଏଇ ମା ମାନଙ୍କ ପାଖରେ ମୋର ଆଜି ବହୁତ କିଛି ବି କାମ ଥାଏ, କିନ୍ତୁ ମୁଁ ଛାଡ଼ିକି ଆସିଲି, କାହିଁକି ନା ଏଇ ମା ମାନେ ଯେଉଁ ତିଆରି କରିଛନ୍ତି ତାଙ୍କରି ହାତରେ ହିଁ ଛୁଆଙ୍କର ଭବିଷ୍ୟତ। ତ ମିଲେଟ୍ସ ଉପରେ କରିବେ ବୋଲି ମୁଁ ଯାହା ମୋର ଦେଖିକି ଆସିଲି, ବହୁତ ଖୁସି ଲାଗିଲା। ମା ମାନେ ଏତେ ସକାଳୁ ଏତେ ଇଣ୍ଟରେଷ୍ଟରେ ପିଠା ବନେଇଛନ୍ତି, ବହୁତ ଜିନିଷ ବନେଇଛନ୍ତି, ମୋମୋସ୍ ବନେଇଛନ୍ତି, ଯେଉଁଟା ଛୁଆମାନେ ଆଜିକାଲି ଉଠୁ ଉଠୁ ମୋମୋସ୍ ଖାଇବେ ଆଉ ପାସ୍ତା ଖାଇବେ, ଚାଉମିନ ଖାଇବେ, ମଞ୍ଚୁରିଆନ ଖାଇବେ। ତ ସେଇଗୁଡ଼ାକୁ ମଇଦାକୁ ହଟେଇକି ରାଗି ଉପରେ ଖାଆନ୍ତୁ ଆଜ୍ଞା। ସବୁ ଜାଗା ଆମର ମିଲେଟ୍ସ କେଫେ ଅଛି କୋଇଲନଗରରେ, ମିଲେଟ୍ସ କେଫେରେ ମିଳିବ। ଆଜିକାଲି ମଲ୍ ମାନଙ୍କରେ ବି ମିଳିଲାନି ମିଲେଟ୍ସ। ଏବେ ସବୁ ଜାଗାରେ ଯିବେ, ରାଗିକା ପାସ୍ତା କହିଲେ ସମସ୍ତେ ଦେବେ। ତ ମା ମାନଙ୍କୁ ବି ବତେଇଦେବେ, ସେଇଟାକୁ ଆଣିକି ତିଆରି କରିକି ଛୁଆମାନଙ୍କୁ ଦିଅନ୍ତୁ। ଧନ୍ୟବାଦ।
ନିଅ, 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 ନିଅ।
ପୁରା ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖେଇଲି କିଏ କ'ଣ ବନେଇଛନ୍ତି, ଆଉ ଆମର ଜଜ୍ ଯିଏ ହେଇଥିଲେ ସେ କ'ଣ ଜଜମେଣ୍ଟ ବି ଦେଲେ। ଆଉ ତମେ ସବୁ କ'ଣ ଖାଇଲ କି?
ହଁ।
ହଁ, ତ କ'ଣ ଭଲ ଲାଗିଲା? ସବୁ ତ ଟ୍ରାଏ କରିନ, ଖାଲି ଦେଖିଲ?
ହଁ।
ତ ଏବେ ଜଣା ପଡ଼ିବନି। ଆକ୍ଚୁଆଲି ଏଇଠିର ମୋଟିଭ୍ ହେଲା କି ଯେଉଁଟାକି ଦେହ ପାଇଁ ଭଲ, ଯେଉଁଟାକି ମାଣ୍ଡିଆ ଆଉ କ'ଣ ରାଗି ହେଲା, ସେ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଟା ହିଁ ମାନେ ଜଜ୍ଙ୍କର ହିଁ ମତାମତ ଥିଲା କି ସେଇଟା ହିଁ ଇମ୍ପୋର୍ଟାଣ୍ଟ ଦେହ ପାଇଁ, ପିଲାମାନଙ୍କ ପାଇଁ ସବୁ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ଯେଉଁଟା ବନାଅ ବନାଅ, ମାଣ୍ଡିଆ ଆଉ ରାଗିରେ ବନାଅ। ବାସ୍, ମୁଁ ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ସେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବାଏ, ଏବେ ଆମେ ରହୁଛୁ। Thank you, tata, bye.
Bye.